ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଭାଗବତ କଥା। ଭାଗବତ କାଁ ହେଲା ଯେ ସପ୍ତାହ ହେସି ଆଉ ସପ୍ତାହ ପୂଜା କାଁ ହେଲେ ଚାଲ୍ସି ଆଉ ସପ୍ତାହ ପୂଜା କଲେ ଆମକୁ କାଣାଟା ସୁଲାଭ ମିଲିପାର୍ସି, ସେ ବାବଦରେ କହେମି, ଯେନ୍ଟାକି ସପ୍ତାହ ପୂଜା ବୋଲି କହେସନ୍ ଆମର କୋଶଲି ଭାଷାରେ। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ କିଛି ଜଣାମି। ତ ସର୍ଟ ଆକାରରେ ହିଁ ଜଣାମି। ଯଦି ସବୁ କିଛି କହି ବସ୍ମି ବେଲେ ଲମ୍ବା ହେଇଯିବା। ଛୋଟ ଛୋଟ କରି ଭିଡ଼ିଓ ମାନେ ଆନ୍ମି, ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ମୋର ଭିଡ଼ିଓ ମାନେ ଭଲ ଲାଗଲା, ତାହେଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ ଆଉ ଯଦି ନୂଆ ଆସିଥିବେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ସପ୍ତାହ ପୂଜା ବାବଦରେ, ଯେନ୍ଟାକି ଭାଗବତ ପାରାୟଣ ହେସି 7 ଦିନ, 7 ଦିନରେ ସେଇଟା ସରିଯାଏସି। ତ ସେଇଟା ହଉଛେ 12 ସ୍କନ୍ଦ ଭାଗବତ, ଯେନ୍ଟାକି 12 ସ୍କନ୍ଦ କିଏ ସେଟା ଭାଗ ଭାଗ କରି କରି 7 ଦିନ ତକ୍ ପଢ଼ସନ୍ ଆଉ ସେଟା ପୂଜା ଚାଲ୍ସି, ପ୍ରଭୁଙ୍କର ପୂଜା। ସେଟାକେ କହେସନ୍ ସପ୍ତାହ ପୂଜା। ତ ଗୋଟେ ସପ୍ତାହରେ ସେଟା ସାରସନ୍ ଆଉ ପୂଜା ଚାଲ୍ସି। ତ ସେଥିରେ ଗୋଟେ ଗାହକ ରହେସନ୍, ଗୋଟେ କର୍ତ୍ତା ରହେସନ୍ ଆର୍ ଯେତେ ଶୁଣସନ୍, ବୁଝିଲେ, ଆଉ ପୂଜକ ଗୋଟେ ରହେସନ୍। ତ ତାର୍ ମାନେ ସେ ବାବଦରେ ମୁଇଁ କିଛି କହେମି, ମନ ଦେଇକରି ଆପଣମାନେ ଶୁଣୁଥିବେ ବୋଲି ମୋର ଆଶା। ଆଉ ମୋତେ ଖୁସି ଲାଗ୍ସି ଯେ ଆପଣମାନଙ୍କର କମେଣ୍ଟ ଆସିଲେ, ଆପଣମାନଙ୍କର ତାର୍ ମାନେ ଏତ୍କି ମୋତେ ସପୋର୍ଟ କରୁଛନ୍, ଭ୍ୟୁ ତାର୍ ମାନେ ଦେଖିକରି ଭ୍ୟୁ ମୋର୍ ବି ବଢ଼ୁଛେ, ଆପଣମାନେ ବି ଦେଖୁଛନ୍ ବୋଲି ମୋର୍ ତାର୍ ମାନେ ଉତ୍ସାହିତଟା ଆସୁଛେ। ଆହୁରି ଆହୁରି ମୁଇଁ ଭିଡ଼ିଓ ଆନ୍ମି ବୋଲି ଆଶା କରୁଛେ। ଏନ୍ତା କଣ୍ଟିନ୍ୟୁ ଦେଖୁନ୍ ସବୁବେଲେ ଆର୍ ମୋତେ ଟିକେ ସପୋର୍ଟ ଦଉନ୍, ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସେୟାର କରୁନ୍, ଯେନ୍ ମାନେ ଯଦି ଆଧ୍ୟାତ୍ମିକ ଧାରଣା ନାଇଁନ କିମ୍ବା ଭାଗବତ ବାବରେ କିଛି ଜାଣିବାର୍ ଲାଗି ଚାହୁଁଥିବେ, ତାହେଲେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭାବରେ ସେଟା କରୁନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରୁନ୍। ତ ଆଜି ଜାନ୍ମା ଆମେ ସପ୍ତାହ ବାବଦରେ, ଯେନ୍ଟାକି ସପ୍ତାହ ପାରାୟଣ କଲେ ଆମକୁ କାଣାଟା ମିଲ୍ସି। ତ ଯିଏ ସପ୍ତାହ ବସାସି, ତାର୍ ତ ବହୁତ ପୁଣ୍ୟ ଥିଲେ ଯେ ସେ ବସେଇ ପାର୍ସି। ତ କିଛି ଲୋକ ଅଛନ୍ତି ଯେ ସେଟାକି କିନି ତାର୍ ମାନେ ବଧିଆ ଆକାରରେ ବି କରସନ୍। କାଣାକି ଧରିନଉ ତାହାକୁ ଖୁସି ଗୋଟେ ଲାଗଲା କିମ୍ବା ପ୍ରଭୁଙ୍କୁ କିଛି ଅର୍ପଣ କରବାର୍ ଲାଗି ସେଟା ବି କରାଯାଏସି। ତ ଏବେ ବି ମୁଇଁ ଜଣେ ଶୁନେଇଥିଲି ଯେ ସେମାନେ ବଧିଆ କରିଛୁ ବୋଲି କହିଲେ। ତ ସେ ବାବଦରେ ମୁଇଁ ଟିକେ କହିଦେଉଛେ, କାହିଁକି ମନେକର ଧରିନଉ ଯଦି ଜଣେ ଯଦି କହିଛେ ଯେ ମୁଇଁ ସପ୍ତାହ ବସାମି, ତ ନିଶ୍ଚିତ ଭାବରେ ସେମାନେ ବସୁନ୍। କାହେଲେ କି ସେଥିର ଦୋଷଟା ଲାଗ୍ସି ବି। ଯଦି ନି ବସାଲେ ଦୋଷଟା ମଧ୍ୟ ଆମକୁ ଲାଗ୍ସି। ତ ଯେତେ ଆମେ ପାପ ନି କରିଥିମା, ତାର୍ ଦୁଇ ଗୁଣା ପାପ ଆମକୁ ଲାଗ୍ସି। ତ ସପ୍ତାହ ବସାମି ବୋଲି କହିକରି କେବେ ବି ଭୁଲି ନି ଯିବେ। ନିଶ୍ଚିତ ଭାବରେ ଯାହା ବି ମନ ଇଚ୍ଛା ଥିବା, ଯଦି ପୂରଣ ହେଇଥାଉ ବା ନିଅ ହେଇଥାଉ, ଯଦି ସପ୍ତାହ ବସାମି ବୋଲି ଆପଣମାନେ କହିଛନ୍, ଭାଗବତ ପାଠ ମୋର୍ ଘରେ କରାମି ବୋଲି ଭାବିଥିବେ, ତାହେଲେ ନିଶ୍ଚିତ ଭାବରେ କରେଇଦେବେ। କାହେଲେ କୃଷ୍ଣଙ୍କର କୋପ, ଯେନ୍ ଦେବଲୋକ କୋପ ପଡ଼ଲାନି ବସନ୍, ସେ ଜିନିଷଟା ଆମର୍ ପରିବାରରେ, ଆମର୍ ତାର୍ ମାନେ ଆମର୍ ବାସଭବନରେ ପଡ଼ିଯାଏସି ସେ ଜିନିଷଟା। ତ ନିଶ୍ଚିତ ଭାବରେ ସେ ଜିନିଷଟା ଜାଣା ବି କଲେ ଆମକୁ ଆଗ୍କେ ଉନ୍ନତି ନି ମିଲେ। ସେ ଜିନିଷଟା ଯଦି ଆମେ କହିଦେଇଥିମା ଆର୍ ନି କରିଥିମା ବେଲେ ସେ ଜିନିଷଟା ସେଟା ହେସି। ତ କାହେଲେ କହୁଛେ, ଅଧା ଲୋକ୍ ସେନ୍ତା ବି କରସନ୍, କିନ୍ତୁ ବୁଝି ନି ପାରନ୍ ଯେ ପଛେ କାଣା ହେବା ବୋଲିକରି। ଆଉ ମନ୍ ତନ୍ ଦେଇକରି ଯିଏ ସପ୍ତାହ କରାସି, ଧରି ନଉନ୍ ତାର୍ ଅର୍ଥ ବି ଯେନ୍ତା କଲେ ତ ଅର୍ଥ ସର୍ବା ନା, ପଇସା ସର୍ବା। ତ ଯଦି ନି ହେଇପାରଛେ, ଗାଁ ଗାଁ ମାରେ ଯେତେ ଲୋକ୍ ଥିବେ, ସହରରେ ଯେତେ ଲୋକ୍ ଥିବେ, ସମସ୍ତଙ୍କୁ ତାର୍ ମାନେ ହେଲ୍ପ ମାଗୁନ୍, ଯେନ୍ଟାକି ସେମାନେ ବି ମଧ୍ୟ ପୁଣ୍ୟ ପାଇପାରିବେ। ଆଉ ବହୁତ ଦାନ ପୁଣ୍ୟ କରବାର୍ ଲାଗି ଥିସନ୍। ତ ସବୁ ଆଡ଼େ କିନ୍ଦ୍ରି କରି ଯଦି ଆମେ ମାଗ୍ମା ପଇସା ପତର୍ ଆରୁ ଏଇ ଜିନିଷଟା କର୍ମା ବୋଲିକି ସେମାନଙ୍କୁ ନିମନ୍ତ୍ରଣ ଦେମା, ନିଶ୍ଚିତ ଭାବରେ ସେମାନେ ଆସ୍ବେ, ଶୁଣବେ ବି ମଧ୍ୟ ଆର୍ ଦାନ ମଧ୍ୟ କରିବେ। ସେଟା ହେସି। ଯେହେତୁ ଭାଗବତ ଗୋଟେ ସେନ୍ତା ଜିନିଷ୍, ଆଉ ସେ ଏଟା କଲେ ଏକଲା ହିଁ ନି କରିହୁଏ, ଆର୍ ଯାର୍ ଅର୍ଥ ଥିବା ଯେ ସେ ଏକଲା କରିପାରବା। ଯେହେତୁ 7 ଦିନ ତକ୍ ବସ୍ସି ସେ ସପ୍ତାହଟା ଆରୁ ସପ୍ତାହ ପାରାୟଣ ହେସି। ଯେହେତୁ ଗାହକ ଯେନ୍ତା କଲେ ତ ଆମେ ଗାହକ ଆନ୍ମା, ତାପରେ ପୂଜା କରବାର୍ ଲାଗି ପୂଜକଟେ ଦରକାର, ତାପରେ ଶୁଣବାର୍ ଲାଗି ତ ଆମେ ମାନେ ଥିମା ସଭେ। ତ ସେଇଟା ହେସି। ତ ସେଟା କଲେ କାଣାଟା ଆମକୁ ସୁଫଳ ମିଲ୍ସି, ସେ ପୂଜାଟା କଲେ କାଣା ଆମକୁ ସୁଫଳ ମିଲ୍ସି, ଯେନ୍ଟାକି ସପ୍ତାହ ପୂଜା ବୋଲି କହୁଛୁଁ, ଭାଗବତ ସପ୍ତାହ ପାରାୟଣ ଯେନ୍ଟାକି କହୁଛୁଁ, ସେଟା କଲେ ଆମକୁ କାଣା ମିଲ୍ସି। ତ ମେନ୍ ପଏଣ୍ଟଟା କହୁଛେଁ, ଯେ କର୍ସି ସପ୍ତାହ, ଯେ କରାସି, ଯେ କର୍ତ୍ତା, ତାହାକେ ତ ପୁଣ୍ୟ ମିଲବାର୍ ସହିତ ତାର୍ ପରିବାରକେ ମଧ୍ୟ ପୁଣ୍ୟ ମିଲ୍ଥିସି ଆଉ ତାର୍ ତିନ୍ ପିଣ୍ଡ ତକ୍ ଉଦ୍ଧାର ହେଇଯାଏସନ୍। ଯଦି କେହି ପ୍ରେତ ଯୋନି ମଧ୍ୟ ଥିବେ, ସେ ମଧ୍ୟ ଉଦ୍ଧାର ପାଏସନ୍, ସେ ମଧ୍ୟ ମୁକ୍ତି ପାଏସନ୍। ତାପରେ ଆଉ ଗୋଟେ ହେଲା ପୂଜକ।
ପୂଜକ ଯଦି ଭଲ୍ ଭାବେ ପୂଜା କରିଥିବେ, ଭଲ୍ ଭାବେ କୃଷ୍ଣଙ୍କ ସମର୍ପଣରେ ସବୁକିଛି ନିଛାବର କରିଦେଇକରି ପୂଜା କରିଥିବେ, ତାହେଲେ ତାଙ୍କୁ ପୁଣ୍ୟ ମିଳିବା ସହିତ ତାଙ୍କର ପରିବାର, ତାଙ୍କର ଯେତେ ତାର୍ମାନେ ପୂଜା କରି ବୋଲିଥିବେ ସମସ୍ତଙ୍କୁ ତାର୍ମାନେ ସେ ପୁଣ୍ୟଟା ମିଳିପାର୍ସି। ତାପରେ ଗଲା ଯେ ଗାହକ, ଯିଏକି ପାରାୟଣ କରସନ୍, ତ ସେ ତାଙ୍କୁ ମଧ୍ୟ ତାର୍ ମାନେ ବହୁତ ପୁଣ୍ୟ ମିଲିଥିସି, ଯେହେତୁ ସେ ଶୁନଉଛନ୍। ଶୁକଦେବ ଗୋସ୍ୱାମୀ ରୂପରେ ବ୍ୟାସଦେବ ଗୋସ୍ୱାମୀ ବ୍ୟାସ ଗାଦିରେ ବସିକରି ସେ ଶୁନଉଛନ୍, ଯେହେତୁ ତାଙ୍କର ଅଶେଷ ଭାଗ୍ୟ ଥିବା ଯେ ସେ ଭାଗବତ ପାରାୟଣ କରି କରି ସମସ୍ତଙ୍କୁ ବୁଝେଇକରି ଶୁନେଇ ପାରବେ। ତ ସେଟା ହଉଛି ତାଙ୍କର ତାର୍ ମାନେ ସେ ବ୍ୟାସ ମୁନି ହେଇଗଲେ ସେତେବେଲକେ। ତ ସେ ତାଙ୍କର କାଁ ହେଲେ ଆମେ ଆଶୀର୍ବାଦ ନେସୁଁ ଯେ ସେ ଯେତେବେଲେ ବ୍ୟାସରେ ବସିଥିସନ୍, ସେତେବେଲେ ସେ ବ୍ୟାସ ମୁନି ରୂପରେ ପୂଜା ପାଏସନ୍। ତ ସେଥିର ଲାଗି ଆମେ ତାଙ୍କୁ ବ୍ୟାସ ବୋଲି ମଧ୍ୟ କହେସନ୍, ବୁଝିଲେ? ଯେ ଗାଏସି ତାହାକେ ବ୍ୟାସ ବୋଲି ମଧ୍ୟ କହେସନ୍। ଆରୁ ସେ ଜିନିଷଟା ମାନେ କଲେ ଆମକୁ ଅଶେଷ ଅଶେଷ ପୁଣ୍ୟ ମିଲବାର୍ ସହିତ ଆମର୍ ପରିବାରକେ ମଧ୍ୟ ସବୁ କିଛି ମିଲ୍ସି ତାର୍ ଦୟାରୁ। ଆଉ ସବେ କୁଶଳରେ ରହେସନ୍ ଆର୍ ସମସ୍ତେ ଆଧ୍ୟାତ୍ମିକ ଧାରଣାରେ ମଧ୍ୟ ଯାଏସନ୍। ଯଦି ସତ୍ସଙ୍ଗ ରଖିଥିମା ଆର୍ ସତ୍ ଭକ୍ତି କରିଥିମା କୃଷ୍ଣଙ୍କର ପ୍ରତି, ତାହେଲେ ନିଶ୍ଚିତ ଭାବରେ ଆମର କୃଷ୍ଣ ଆମର୍ ଡାକ୍ ଶୁନିଥିସି ସେ ଭାଗବତରେ। ଆଉ ଗୋଟେ ଜିନିଷ୍ କାଣା ହେସି, ଯେନ୍ଠାନେ ପାରାୟଣ ହେସି, ଯେତେ ଲୋକ୍ ଶୁନୁଥିସନ୍ ସେମାନଙ୍କର ବି କଲ୍ୟାଣ ହେସି। ଆଉ ଶ୍ରୋତା, ବକ୍ତା, କର୍ତ୍ତା, ତାର୍ ମାନେ ବୁଝିଲେ ତ, ସେଟା ଭାଗବତରେ ମଧ୍ୟ କୁହାଯାଇଛି। ଆଉ ତାର୍ ମାନେ ଯେନ୍ ଏରିଆରେ ହେସି, ସେ ଏରିଆରେ ପଜିଟିଭ୍ ହିଁ ରହେସି, କେବେ ନେଗେଟିଭ୍ ଆସେନି। ତ ନିଶ୍ଚିତ ଭାବରେ ସେ ଏରିଆରେ ତାର୍ ମାନେ ସୁଖମୟ ଆନନ୍ଦଟେ ଥିସି। ଦେଖିବେ, ସପ୍ତାହ ଗୋଟେ ହେଲେ କିନି ପ୍ରଭୁ ଯେନ୍ତା ନିଜେ ବାସ କରିଛନ୍ ସେନ୍ତା ହିଁ ଲାଗ୍ସି। ସର୍ବଦେବାଦେବୀ ସେଠାନେ ବାସ କରିଥିସନ୍। ସେ 7 ଦିନ ଭିତରେ ସେ ସବୁ ଜିନିଷ୍ ଆସିକରି ବାସ କରିଥିସନ୍। ସର୍ବଦେବାଦେବୀ, ସବୁ କ୍ଷେତ୍ର, ସବୁ ତୀର୍ଥ ତାମାନେ ସେଠାନେ ବାସ କରସନ୍। ଯେହେତୁ ଭାଗବତର ହଉଛେ ସେଇଟା ଗୋଟେ ସାଜ୍ଞା, ଯେହେତୁ ଭାଗବତ ମହାପୁରାଣ, ଯିଏକି ଶ୍ରୀମଦ୍ ଭାଗବତ ମହାପୁରାଣ ବୋଲିକରି ନାଁ ପାଇଛେ, ଯାର୍ ଲାଗି କି ଇ ଧରାପୃଷ୍ଠରେ ଆମେ ଜନ୍ମ ନେଇଛୁଁ, ଯାର୍ ଲାଗି ବୋଲିକରି, ଯାର୍ ବାକ୍ୟ ଭଣବାର୍ ଲାଗି, ଯାର୍ କଥା କହେବାର୍ ଲାଗି ଆମେ ଇ ଧରାପୃଷ୍ଠକେ ଜନ୍ମ ନେଇଛୁଁ। କିନ୍ତୁ ଆମେ ହୁଏତ ଜନ୍ମ ନେଇ ସାରିଲା ପରେ, ଗୋଟେ ମଣିଷ ହେଇସାରିଲା ପରେ ଆମେ ସେ ଜିନିଷଟା ଭୁଲି ଯାଉଛୁଁ ମାୟା ମୋହରେ ପଡ଼ିକରି। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରୁନ୍ କୃଷ୍ଣ ପ୍ରେମୀ ହେବାର୍ ଲାଗି, କୃଷ୍ଣ ଜ୍ଞାନ ପାଇବାର୍ ଲାଗି, କୃଷ୍ଣ ଧ୍ୟାନ କରବାର୍ ଲାଗି। ତ ନିଶ୍ଚିତ ଭାବରେ ମୋର୍ କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାରବେ ଆର୍ ସବୁବେଲେ ଖୁସିରେ ରହିପାରବେ। ଆର୍ ଭାଗବତ ପାରାୟଣ କଲେ ଏସବୁ କିଛି ମିଲିଥିସି ଗୋଟେ ଜୀବକୁ। ତ ନିଶ୍ଚିତ ଭାବରେ ଭାଗବତ ପାରାୟଣ କରୁନ୍, ଭାଗବତ ସପ୍ତାହ ବସଉନ୍, ଯାହା ବି ଆପଣଙ୍କ ଦ୍ୱାରା ହେଉଛି ତାହା ହିଁ କରୁନ୍। ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଆପଣମାନଙ୍କୁ କେନ୍ତା ଲାଗିଥିବା ତ ମୁଇଁ ନାଇଁ ଜାନି, ଯେନ୍ତା ବି ଲାଗିଥାଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ, କେନ୍ତା ଲାଗଲା କହିବେ। ଆଉ ଏତ୍କି ହିଁ ମୋର୍ ଭିଡ଼ିଓ ବନୁଛେ, ଯେହେତୁ ସର୍ଟକଟ୍ରେ ମୁଇଁ କରିଛେଁ ଭିଡ଼ିଓଟା। ଆଉ ହେନ୍ତା ବୁଝାଲେ ତ ବହୁତ ଘଣ୍ଟା ଘଣ୍ଟା ଲାଗ୍ବା। ତ ଘଣ୍ଟା ଘଣ୍ଟା ଟାଇମ୍ ଦେବାର୍ ଲାଗି ତ ମୋର୍ ଭିଡ଼ିଓ ଲାଗି ଆପଣମାନେ ବି ତାର୍ ମାନେ ଶୁଣବାର୍ ଲାଗି ବି ଇଚ୍ଛା ନି କରନ୍। କମ୍ କମ୍ ଛୋଟ ଛୋଟ ଭିଡ଼ିଓ ଯଦି କର୍ମା ବେଲେ ସମସ୍ତେ ଶୁନି ପାରବେ। ସେଥିର ଲାଗି ମୁଇଁ ଛୋଟ ଛୋଟ ଆକାରରେ ଭିଡ଼ିଓ ମାନେ ଆନୁଛେଁ। ନିଶ୍ଚିତ ଭାବରେ ଆପଣମାନେ ଶୁଣବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜିର୍ ଲାଗି ମୁଇଁ ଏତ୍କି ହିଁ ଟପିକ୍ଟା ରଖିଥିନି, ଯେନ୍ଟାକି ଯେନ୍ଟା କହେବାର୍ ଲାଗି ଚାହୁଁଥିନି, ଆଉ ସେତ୍କି ହିଁ। ମୋର୍ ଛୋଟ ଛୁଆଟେ ଅଛି ବୋଲିକରି ମୁଇଁ ଭିଡ଼ିଓ ବେଶୀ କରିନି ପାରବାର୍। ହେନ୍ତା ତାର୍ ମାନେ 20 ମିନିଟ୍ ଭିତରେ ହିଁ କର୍ମି, ଯେନ୍ଟାକି ଆପଣମାନଙ୍କୁ ସେୟାର କର୍ମି। ସବୁ ଭିଡ଼ିଓ ଆପଣମାନେ ଦେଖୁଥାଉନ୍। ହେନ୍ତା ଆଗ୍କେ ମୁଇଁ ଆହୁରି ଭିଡ଼ିଓ ମାନେ ଆନ୍ମି, ଭଲ୍ ଭଲ୍ ଭିଡ଼ିଓ, ଯେନ୍ଟାକି କୃଷ୍ଣଙ୍କର କଥା, ଭାଗବତର କଥା ସବୁକିଛି ସେୟାର କର୍ମି ଆପଣମାନଙ୍କୁ। ମୁଇଁ ଯାହା ଜାନିଛେଁ ଆପଣମାନଙ୍କୁ ସେୟାର କର୍ମି। ତ ଆଜି ଲାଗି ଏତ୍କି। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।